Hello friends, welcome to Online High School Classes. ତ ଫ୍ରେଣ୍ଡସ୍, ବହୁତ ଜଣ ମୋତେ ମେସେଜ୍ କରୁଥିଲେ, ସାର୍, ଆମ ସ୍କୁଲରେ ଏବେ ପର୍ଯ୍ୟନ୍ତ ପରୀକ୍ଷା ଦର୍ପଣର ବହି ଦେଇନାହାନ୍ତି, ତ PDF file ଥିଲେ ପ୍ଲିଜ୍ ସେଣ୍ଡ କରନ୍ତୁ ବୋଲି ମୋତେ ବହୁତ ଜଣ ମେସେଜ୍ କରିଥିଲେ। ତ କିଛି ବ୍ୟସ୍ତ ହେବାର ନାହିଁ। ତ ଯେଉଁମାନେ କି ଏବେ ପର୍ଯ୍ୟନ୍ତ ବହି ପାଇନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ତ ତୁମେ ସମସ୍ତେ ନିଜ ମୋବାଇଲରେ ପରୀକ୍ଷା ଦର୍ପଣର ବହିକୁ ତୁମେ ଡାଉନଲୋଡ୍ କରିପାରିବ। ଠିକ୍ ଅଛି? ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କିପରି ଆମେ ପରୀକ୍ଷା ଦର୍ପଣର ବହିକୁ ନିଜ ମୋବାଇଲରେ ଆମେ ଡାଉନଲୋଡ୍ କରିପାରିବା। ପୁରା ଡିଟେଲ୍ସରେ ମୁଁ ତୁମକୁ ଭିଡ଼ିଓ ମାଧ୍ୟମରେ ଶୋ କରିବି। ତ ତା ପୂର୍ବରୁ ଗୋଟେ କଥା, ଆମ ଚ୍ୟାନେଲରେ ରିସେଣ୍ଟଲି 45K subscribers complete ହୋଇଗଲାଣି। ତ ତେଣୁକରି ସମସ୍ତଙ୍କୁ ମୋ ତରଫରୁ thank you so much. ଏବଂ କିଛି ଦିନ ଭିତରେ 50K subscribers ମଧ୍ୟ କମ୍ପ୍ଲିଟ୍ ହେବା ପାଇଁ ଯାଉଅଛି। ଏବଂ ଯେଉଁଦିନ କି 50K subscribers complete ହେବ, ତ ସେଇଦିନ ମୁଁ ଗୋଟେ ସ୍ପେଶିଆଲ ଭିଡ଼ିଓ ଗୋଟେ ଅପଲୋଡ଼ କରିବି। ତ ସେଇଟା ତୁମମାନଙ୍କ ପାଇଁ ବର୍ତ୍ତମାନ ସରପ୍ରାଇଜ୍। ତ ତେଣୁକରି ମୋ ଚ୍ୟାନେଲକୁ ଯେଉଁମାନେ କି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ବହିକୁ ଡାଉନଲୋଡ଼ କରିବା ପାଇଁ ଫାଷ୍ଟ ଆମକୁ ଓପେନ୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋର୍। ତ ଦେଖ, ଓପେନ୍ କରିବା। ତ ନେକ୍ସଟ ଦେଖ, ଏଠି ଯେଉଁ ସର୍ଚ୍ଚ ବକ୍ସରେ ଟାଇପ୍ କରିବା 1 to 10th class book। ଦେଖ, ଏଠି ଫାଷ୍ଟ ଅପସନ୍ରେ ହିଁ ଆସିଗଲା ଓଡ଼ିଶା 1 to 10 all books। ଠିକ୍ ଅଛି ନା? ତ ଓପେନ୍ କରିବା। ତ ଏଠି ଇନଷ୍ଟଲ୍ ଅଛି, ତ ବର୍ତ୍ତମାନ ଇନଷ୍ଟଲ୍ ପାଖରେ କ୍ଲିକ୍ କରିବା। ତ ବର୍ତ୍ତମାନ ଇନଷ୍ଟଲ୍ ହେଉଛି। ତ ଦେଖ, ଏଠି କେତେ 9.26 MBର ଆପ୍ଲିକେସନ୍। ତ ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଦେଖ, ଏଠି ଆମର ରାଇଟ୍ ସାଇଡ଼୍ରେ ଓପେନ୍ ଅଛି, ତ କ୍ଲିକ୍ କରିବା ଓପେନ୍ ପାଖରେ। ତାପରେ ଆମେ ନେକ୍ସଟ, ପୁଣି ନେକ୍ସଟ, ତ ଆଉ ଥରେ ନେକ୍ସଟ ମାରିଦେବା। ତ ଏଠି କ୍ରସ୍ ପାଖରେ କ୍ଲିକ୍ କରିକି ନେକ୍ସଟ ଆମେ ଫିନିଶ୍ ପାଖରେ ଆମେ କ୍ଲିକ୍ କରିବା। ତ ନେକ୍ସଟ ଏଲାଉ ପାଖରେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖ, ଆସିଗଲା ଆମର। ଦେଖ, ଫାଷ୍ଟ ଅଛି ରଚନା, ନ୍ୟୁ ସିଲାବସ୍ ବୋଲି ଅଛି। ତୁମେ ଚାହିଁଲେ ଏଠି ରଚନା ମଧ୍ୟ ତୁମେ ଏଠି ଦେଖିପାରିବ। ତ ଦେଖ, ଓପେନ୍ କରିବା ରଚନା। ତାହେଲେ ଦେଖ, 8th class, 9th class, 10th class, ତ ପ୍ରତ୍ୟେକ କ୍ଲାସ୍ର ଏଠି ରଚନା ଗୁଡ଼ାକ ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ। ତ ସେହିପରି ନେକ୍ସଟ ଦେଖ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତ ସେହିପରି ଭାବରେ ତୁମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତୁମେ ପ୍ରତ୍ୟେକ ସବଜେକ୍ଟକୁ ତୁମେ ଏଠି ଡାଉନଲୋଡ଼ କରିପାରିବ। ଦେଖ, ଯଦି ଆମେ 10th class open କରିବା, ତାହେଲେ ଦେଖ, ଏଠି ଅଛି ପରୀକ୍ଷା ଦର୍ପଣ ସାହିତ୍ୟ, ପରୀକ୍ଷା ଦର୍ପଣ ଇଂଲିଶ, ପରୀକ୍ଷା ଦର୍ପଣର ହିନ୍ଦୀ ଓ ସାଂସ୍କ୍ରିଟ, ପରୀକ୍ଷା ଦର୍ପଣ ଗଣିତ, ପରୀକ୍ଷା ଦର୍ପଣ ବିଜ୍ଞାନ ଆଉ ପରୀକ୍ଷା ଦର୍ପଣ ଇତିହାସ ଓ ଭୂଗୋଳ। ଠିକ୍ ଅଛି? ତ ସେହିପରି ଦେଖ, ତୁମର ଏଇଠି ତୁମର ଯେଉଁ ଅନ୍ୟ ସବଜେକ୍ଟ ଗୁଡ଼ା ଯେଉଁ ଅଛି, ତ ସେଗୁଡ଼ା ମଧ୍ୟ ତୁମେ ଚାହିଁଲେ ଡାଉନଲୋଡ଼ କରିପାରିବ। ଠିକ୍ ଅଛି ନା? ତ ଦେଖ, ବର୍ତ୍ତମାନ ଯଦି ଆମେ ଗୋଟେ ଟପିକ୍ ଡାଉନଲୋଡ଼ କରିବା, ତାହେଲେ ଦେଖ, ମୁଁ ମନେକର ଏଠି ଡାଉନଲୋଡ଼ କରିବି ପରୀକ୍ଷା ଦର୍ପଣ ସାହିତ୍ୟ। ତ ଏଠି ମୁଁ କ୍ଲିକ୍ କରିବି। ତ ଦେଖ, କେତେ ଜଲ୍ଦି ଡାଉନଲୋଡ଼ ହେଇଯାଉଛି। ଠିକ୍ ଅଛି ନା? ତ ସେହିପରି ଦେଖ, ମୁଁ ହିଷ୍ଟ୍ରି ଜୋଗ୍ରାଫି ଡାଉନଲୋଡ଼ କରିବି ଏଠି। ତ ହିଷ୍ଟ୍ରି ଜୋଗ୍ରାଫି ମଧ୍ୟ ଡାଉନଲୋଡ଼ ହେଇଗଲା। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, ଆମେ ଓପେନ୍ କରିବା। ତ ଏଠି ମୁଁ ଓପେନ୍ କରୁଛି ପରୀକ୍ଷା ଦର୍ପଣ ଗଣିତ। ତ ଦେଖ, ଏଠି ମୁଁ କ୍ଲିକ୍ କଲି। ତ ଦେଖ, ଫାଷ୍ଟ ଆମର ଆସିଗଲା ସୂଚୀପତ୍ର। ତ ସେହିପରି ଦେଖ, ଯଦି ଆମେ ତଳକୁ ତଳକୁ ଯିବା, ତାହେଲେ ଦେଖ, ଆମର ଫାଷ୍ଟ MCQ question ଗୁଡ଼ା ତୁମର ଏଠି ଶୋ କରୁଛି। ତ ସେହିପରି ଆମେ ତଳକୁ ଯାଇପାରିବା। ଠିକ୍ ଅଛି ନା? ତ ଦେଖ, ଏଠି ତୁମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ଦେଖିପାରୁଛ। ଫ୍ରେଣ୍ଡସ୍, I Hope ତୁମେମାନେ ବର୍ତ୍ତମାନ ପରୀକ୍ଷା ଦର୍ପଣର ବହିକୁ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବ। ଏବଂ ଦେଖ, ଆମ ଚ୍ୟାନେଲରେ ତ ଡେଇଲି ପରୀକ୍ଷା ଦର୍ପଣ ବହିର MCQ upload ହେଉଛି। ତ ମୁଁ ଚେଷ୍ଟା କରିବି ମ୍ୟାଥ୍ ଆଉ ସାଇନ୍ସର ସବୁ MCQକୁ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋଭାଇଡ଼ କରିବି। ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। Thank you.